Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା books and authors of Odisha ବା ଓଡ଼ିଶାର ଯେଉଁ ଲେଖା ଏବଂ ଲେଖକ। ଆପଣମାନଙ୍କର ଅପକମିଂ ପ୍ରତିଟି ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଏଥିରୁ ନିହାତି ଗୋଟିଏ କିମ୍ବା ଦୁଇଟା ପ୍ରଶ୍ନ ଆପଣମାନେ ଦେଖିବାକୁ ନିହାତି ଭାବରେ ପାଇବେ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who wrote the famous book Odia book Lachhma? ତ ଯେଉଁ ଫେମସ୍ ଓଡ଼ିଆ ବୁକ୍ ରହିଛି ଲଛମା, ଏଇଟା କିଏ ଲେଖିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫକୀରମୋହନ ସେନାପତି। ତ ଆପଣମାନେ ଗୋଟେ ପାଖରେ ଖାତା ଏବଂ ପେନ୍ ରଖନ୍ତୁ। ମୁଁ ଯେଉଁଗୁଡ଼ିକ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖିବେ। ତ ଏଇଠି ଆମେ ଦେଖିବା ଯେ ଫକୀରମୋହନ ସେନାପତିଙ୍କର ଆଉ କ'ଣ ସବୁ ଲେଖା ରହିଛି। ତ ଗୋଟେ ତ ଜାଣିଲେ, ଏଇଟା ହେଉଛି ଲଛମା। ଇମ୍ପୋର୍ଟାଣ୍ଟ ସବୁ ରହିବ କେଉଁଟା? ଗୋଟେ ତାଙ୍କର ଗୋଟେ ଗଳ୍ପ ରହିଛି, ସେଟା ହେଉଛି ରେବତୀ। ଠିକ୍ ଅଛି। ତା ଛଡ଼ା ଗୋଟେ ଉପନ୍ୟାସ ରହିଛି ମାମୁଁ, ଛଅ ମାଣ ଆଠ ଗୁଣ୍ଠ। ଏସବୁ ଫକୀରମୋହନଙ୍କର ଇମ୍ପୋର୍ଟାଣ୍ଟ ଲେଖା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ। ଆଉ ଗୋଟେ ହେଉଛି ପ୍ରାୟଶ୍ଚିତ, ମନେ ରଖିବେ ପ୍ରାୟଶ୍ଚିତ ମଧ୍ୟ। ତା ଛଡ଼ା ଆଉ ଗୋଟେ ମନେ ରଖନ୍ତୁ, ପୂଜା ଫୁଲ, ପୂଜା ଫୁଲ। ଠିକ୍ ଅଛି। ତାପରେ ମନେ ରଖିବେ ଧୂଳିଆ ବାବା, ଧୂଳିଆ ବାବା। ତ ଏତିକି ଠିକ୍ ଅଛି। ଏସବୁ ଗୁଡ଼ିକ ହେଉଛି ଫକୀରମୋହନ ସେନାପତିଙ୍କର ଲେଖା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଛି। Who is known as the father of modern Odia literature? ତ କାହାକୁ ଆମର ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ? ତ ସେଇ ଫକୀରମୋହନ ସେନାପତିଙ୍କୁ। ଠିକ୍ ଅଛି। 2 ନମ୍ବରରେ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ ନା father of modern Odia literature. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ, Who is the author of ମାଟି ମାଟି କୋଇଲା? ତ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଆମେ ଜାଣିବା ଦରକାର ନାହିଁ। ମୁଁ ସେଇଗୁଡ଼ିକ ହିଁ ଡିସ୍କସନ୍ କରିବି ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସେଗୁଡ଼ିକ ଆପଣମାନଙ୍କର ଜାଣିବା ଆବଶ୍ୟକ ନୁହଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। Who wrote the Odia epic Sarala Mahabharata? ବା ଯେଉଁଟା ସାରଳା ମହାଭାରତ ଲେଖା ହେଇଛି, କିନ୍ତୁ ଆସିବ ଓଡ଼ିଆ ମହାଭାରତ। ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି? ମନେ ରଖିବେ, ସେଟା ହେଉଛି ସାରଳା ଦାସ। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ସାରଳା ଦାସଙ୍କର ଯଦି ଆଉ କିଛି ଲେଖା ଦେଖିବା, ତ କ'ଣ ମନେ ରଖିବେ ନା ବିଲଙ୍କା ରାମାୟଣ ବୋଲି ମନେ ରଖିବେ। ବିଲଙ୍କା ରାମାୟଣ କିଏ ଲେଖିଥିଲେ? ଇଏ ହେଉଛନ୍ତି ସାରଳା ଦାସ। ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ମନେ ରଖିବେ ଚଣ୍ଡୀ ପୁରାଣ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ିକ ହିଁ ଡିସ୍କସନ୍ କରିବି। ଠିକ୍ ଅଛି। ତ ଏଗୁଡ଼ିକ ଖାତାରେ ନୋଟ୍ ଡାଉନ୍ କରନ୍ତୁ, ଯେକୌଣସି ବି ପ୍ରଶ୍ନ ଏଥିରୁ ଆସିପାରେ। ତାପରେ ମନେ ରଖିବେ ଆଉ ଗୋଟେ ଅଛି ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି। ଏତିକି ମନେ ରଖିବେ। ଆଉ ଗୋଟେ ରହିଗଲା, ସେଟା ହେଉଛି ସାହାଡ଼ା ବୃକ୍ଷ, ସାହାଡ଼ା ବୃକ୍ଷ। ଠିକ୍ ଅଛି। ଏତିକି ହେଉଛି ସାରଳା ଦାସଙ୍କର ରଚିତ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ରହିଛି, The book Utkal Bhramana was authored by? ଯେଉଁ ବହିଟା ରହିଛି ଉତ୍କଳ ଭ୍ରମଣ, ଏଇଟା କିଏ ଲେଖିଛନ୍ତି? ମନେ ରଖିବେ, ଇଏ ମଧ୍ୟ ଫକୀରମୋହନ ସେନାପତି ଲେଖିଛନ୍ତି, କିନ୍ତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। Question number 6, Who wrote the famous Odia poem Tapaswini? Important ରହିବ। ତପସ୍ୱିନୀ କାହାର ଲେଖା? ତ ମନେ ରଖିବେ, ଏଇଟା ହେଉଛି ଅପସନ୍ ବି, ଗଙ୍ଗାଧର ମେହେରଙ୍କର ଲେଖା। ତ ଗଙ୍ଗାଧର ମେହେରଙ୍କର ବିଷୟରେ ଯଦି ଦେଖିବା, ଆଉ କ'ଣ କ'ଣ ସବୁ ସେ ଲେଖିଛନ୍ତି? ତପସ୍ୱିନୀ ଲେଖିଛନ୍ତି। ତାଙ୍କର ଫେମସ୍ ଯେଉଁ ୱାର୍କ ଗୁଡ଼ିକ ରହିଛି, ଗୋଟେ ହେଉଛି ଇନ୍ଦୁମତୀ, ଇନ୍ଦୁମତୀ ମନେ ରଖିବେ। ତାପରେ କୀଚକବଧ ମନେ ରଖିବେ, ଏଇଠୁ ପରୀକ୍ଷାରେ ଆସେ ଏସବୁ। କୀଚକବଧ। ଯେଉଁଗୁଡ଼ିକ ବି ଲେଖୁଛି ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ତାପରେ ଆଉ କ'ଣ ମନେ ରଖିବେ? ରସରତ୍ନାକର, ରସରତ୍ନାକର। ତାପରେ ମନେ ରଖିବେ ଅର୍ଘ୍ୟ ଥାଳି। ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ ଅର୍ଘ୍ୟ ଥାଳି। ନେକ୍ସଟ ଆଉ ଗୋଟେ ମନେ ରଖିଦେବେ ପ୍ରଣୟ ବଲ୍ଲରୀ, ଯେଉଁଟା ପରୀକ୍ଷାରେ ବାରମ୍ବାର ଆସେ, ପ୍ରଣୟ ବଲ୍ଲରୀ। ଠିକ୍ ଅଛି। ଏତିକି ଜିନିଷ ମନେ ରଖିଦେବେ। କାହାର ନା ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର। Next question number 7, Who is the author of କବି ଓ କବିତା? କବି କବିତା ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ଏଇଟା ମନେ ରଖିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ୟାର ଅଥର ଦେଖିବେ, ଏଇଟା ହେଉଛି ଅପସନ୍ ସି ହେଇଯିବ, ମାୟାଧର ମାନସିଂହ। ଠିକ୍ ଅଛି।
Question number 8, the book Nilashaila is written by. ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନୀଳଶୈଳ କାହାର ଲେଖା? ଏଇଟା ହେଉଛି ଅପସନ୍ ଏ ହେଇଯିବ। କିଏ ନା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର କ'ଣ ସବୁ ଲେଖା ରହିଛି? ଇଏ ତ ଗୋଟେ ନୀଳଶୈଳ ଇମ୍ପୋର୍ଟାଣ୍ଟ ଲେଖା ରହିଯିବ। ଆଉ କ'ଣ ରହିଛି କହିଲେ ସୁରେନ୍ଦ୍ର ମହାନ୍ତି? ତ ଟିକେ ଦେଖିବେ, ଏଇଟା ନୀଳଶୈଳ ତାଙ୍କର ଗୋଟେ ମନେ ପଡ଼ୁଛି, ଆଉ ମନେ ପଡ଼ୁନାହିଁ। ଠିକ୍ ଅଛି, ତେଣୁକରି ଆଗକୁ ଦେଖିବା, ଯଦି ସୁରେନ୍ଦ୍ର ମହାନ୍ତିଙ୍କର କିଛି ଲେଖା ମନେ ଆସିବ ତାହେଲେ ମୁଁ କହିବି। ଠିକ୍ ଅଛି, ନେକ୍ସଟ ଦେଖିବା। ଗୋଟେ ମନେ ପଡ଼ୁଛି, ସେଟା ହେଉଛି କ'ଣ ନା ସୁରେନ୍ଦ୍ର ମହାନ୍ତିଙ୍କର ଦିଗନ୍ତ ଆକାଶ, ଏଭଳିଆ ଗୋଟେ ପୁସ୍ତକ ଅଛି, ଏଇଟା ଟିକେ ଦେଖିଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା question number 9, who wrote the book ଅମୃତର ସନ୍ତାନ? ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅମୃତର ସନ୍ତାନ ଏଇଟା କିଏ ଲେଖିଛନ୍ତି? ଏଇଟା ହେଉଛି ଅପସନ୍ ବି ହେଇଯିବ, ଗୋପୀନାଥ ମହାନ୍ତି। ଆଉ ଗୋପୀନାଥ ମହାନ୍ତିଙ୍କର ଲେଖା ସବୁବେଳେ ପରୀକ୍ଷାରେ ଆସୁଛି, ତ ତେଣୁକରି ତାଙ୍କର ପ୍ରତିଟି ଲେଖା ଇମ୍ପୋର୍ଟାଣ୍ଟ ରହିବ। ତ ଅମୃତର ସନ୍ତାନ ପାଇଁ ମନେ ରଖିବେ, ଇଏ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଥିଲେ। କେବେ ନା 1955ରେ, 1955 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ। କିନ୍ତୁ ସେ ଗୋପୀନାଥ ମହାନ୍ତି ଆଉ ଗୋଟେ ପୁରସ୍କାର ପାଇଥିଲେ, ଯେଉଁଟାକି କୁହାଯାଉଛି ଜ୍ଞାନପୀଠ ପୁରସ୍କାର। ତ ମୋତେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେଉଁ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ କେବେ ପାଇଥିଲେ। ଠିକ୍ ଅଛି, ଇଏ ଇମ୍ପୋର୍ଟାଣ୍ଟ ରହୁଛି। ତ ଏବେ ଦେଖିବା ଆମେ ଗୋପୀନାଥ ମହାନ୍ତିଙ୍କର ଆଉ କ'ଣ ସବୁ ଲେଖା ଗୁଡ଼ିକ ରହିଛି, ଯେଉଁଗୁଡ଼ିକ କି ପରୀକ୍ଷାରେ ବାରମ୍ବାର ଆସୁଛି। ଗୋଟେ ହେଉଛି ହରିଜନ, ହରିଜନ ମନେ ରଖିବେ। ଆଉ ଗୋଟେ ହେଉଛି ଉଡ଼ନ୍ତା ଖଇ, ଉଡ଼ନ୍ତା ଖଇ। ନେକ୍ସଟ ହେଉଛି ଘାସ ଫୁଲ। ତାପରେ ହେଉଛି ପରଜା, ପରଜା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ହେଉଛି ମାଟି ଓ ମଟାଳ, ମାଟି ଓ ମଟାଳ। ଠିକ୍ ଅଛି, ଏଗୁଡ଼ିକ ହେଉଛି ଫକୀରମୋହନ ସେନାପତିଙ୍କର, ସରି, ଗୋପୀନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ରହୁଛି। ଆଉ ମଧ୍ୟ ଅଛି, ମୁଁ ସେଗୁଡ଼ିକ ମଧ୍ୟ କହିଦେଉଛି, କାହିଁକିନା ଗୋପୀନାଥ ମହାନ୍ତିଙ୍କର କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ଭାବରେ ଆସୁଛି। ତ ମନେ ରଖିବେ ଦାଦି ବୁଢ଼ା, ଆଉ ଗୋଟେ ହେଉଛି ଲୟ ବିଲୟ, ଲୟ ବିଲୟ, ଆଉ ଗୋଟେ ହେଉଛି ଛାଇ ଆଲୁଅ। ଏତିକି ଖାତାରେ ନୋଟ୍ ଡାଉନ୍ କରିଦେବେ। ଠିକ୍ ଅଛି, ଏଥିମଧ୍ୟରୁ ଯେକୌଣସି ହେଲେ ବି ଗୋଟେ ମାନେ ପ୍ରଶ୍ନ ଆସିପାରେ। ନେକ୍ସଟ ଦେଖିବା question number 10, who authored the book 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠ ଆଗରୁ ଆମେ ଆଲୋଚନା କଲେ, ସେଟା ଫକୀରମୋହନ ସେନାପତିଙ୍କର ଲେଖା। ନେକ୍ସଟ ହେଉଛି question number 11, which Odia poet is known as ସ୍ୱଭାବ କବି? ସ୍ୱଭାବ କବି କାହାକୁ କୁହାଯାଏ ନା ଗଙ୍ଗାଧର ମେହେରଙ୍କୁ ମନେ ରଖିବେ। ଆଉ ରାଧାନାଥ ରାୟଙ୍କୁ କ'ଣ କୁହାଯାଏ ନା କବିବର, କବିବର। ଆଉ ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି, ପ୍ରେମିକ କବି। ଆଉ ଯେଉଁଟା ଆମର ଉପେନ୍ଦ୍ର ଭଞ୍ଜ ହେଲେ କବି ସମ୍ରାଟ। ଟିକେ ଉପାଧି ଗୁଡ଼ିକ ମନେ ରଖିଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା question number 12, who wrote Bhagavata in Odia ବା ଓଡ଼ିଆ ଭାଗବତ? ଓଡ଼ିଆ ଭାଗବତ କାହାର ଲେଖା? ତ ସେଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଜଗନ୍ନାଥ ଦାସ। ତ ଏହାକୁ କ'ଣ କୁହାଯାଏ ନା ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଉପାଧି ଦିଆଯାଇଛି। ଠିକ୍ ଅଛି, ତ ଜଗନ୍ନାଥ ଦାସଙ୍କର ଅନ୍ୟ ଲେଖା ଗୁଡ଼ିକ ଯଦି ଦେଖିବା, ଗୋଟେ ତ ଜାଣିଲେ ଆମର ଓଡ଼ିଆରେ ଭାଗବତ, ତା ଛଡ଼ା ମନେ ରଖିବେ ତୁଳା ଭିଣା, ତୁଳା ଭିଣା ଇଏ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ ମନେ ରଖିବେ ଗୁପ୍ତ ଗୀତା, ଗୁପ୍ତ ଗୀତା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ଲେଖା ହେଉଛି ଅର୍ଥ କୋଇଲି, ଯେଉଁଟାକି ପରୀକ୍ଷାରେ ଆସିଛି, ଅର୍ଥ କୋଇଲି। ଠିକ୍ ଅଛି, ଏତିକି ମନେ ରଖିବେ। ନେକ୍ସଟ ଦେଖିବା question number 13, who is the author of Aranyaka? ଅରଣ୍ୟକର ଅଥର କିଏ ଅଟନ୍ତି? ତ ମନେ ରଖିବେ, ୟାର ଅଥର ହେଉଛନ୍ତି ଅପସନ୍ ସି ମନୋଜ ଦାସ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ରହିଛି? Who received Jnanpith Award for his contribution to Odia literature in 2011? 2011ରେ ତାଙ୍କର ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ସେଇଟା ମନେ ରଖିବେ ଅପସନ୍ ଡି ପ୍ରତିଭା ରୟ। ତାଙ୍କର ଗୋଟେ ପୁସ୍ତକ ଥିଲା ଯାଜ୍ଞସେନୀ। ତ ମନେ ରଖିବେ, ଏଇ ଯାଜ୍ଞସେନୀ ପୁସ୍ତକ ପାଇଁ ସେ କ'ଣ 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। Question number 15, who is the author of Yajnaseni? ସେଇ କ୍ୱେଶ୍ଚିନ୍ଟା ହିଁ ଅଛି। ଯାଜ୍ଞସେନୀର ଅଥର କିଏ? ସେ ହେଉଛନ୍ତି ପ୍ରତିଭା ରାୟ। କ୍ୱେଶ୍ଚିନ୍ ନମ୍ବର 16ରେ ଅଛି, the book Niladri Vijay is associated with which Odia poet? Niladri ବିଜୟଟା କେଉଁ ଓଡ଼ିଆ ପୋଏଟ୍ ସହିତ ସମ୍ପୃକ୍ତ? ସେଟା ହେଉଛି ପୁରୁଷୋତ୍ତମ ଦାସ। ମନେ ରଖିବେ, ପୁରୁଷୋତ୍ତମ ଦାସ ରଚନା କରିଥିଲେ ନୀଳାଦ୍ରି ବିଜୟ। Question number 17, who is the author of କଥା ପ୍ରସଙ୍ଗ? ଇଏ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହଁ, ଆଲୋଚନା କରିବି ନାହିଁ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, who is the author of ଦିଆହେଇଛି ଉଦୟ ରତ୍ନ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। Question number 19, who wrote ଶେଷ ବସନ୍ତର ଚିଠି? 19 ନମ୍ବର ଯଦି ଦେଖିବା, ଶେଷ ବସନ୍ତର ଚିଠି ଏଟା କିଏ ଲେଖିଛନ୍ତି? ମନେ ରଖିବେ, ମନୋଜ ଦାସ, ଅପସନ୍ ସି। ଇଏ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। 20 number, which Odia author wrote both in English and Odia was honoured with Padma Bhushan? ତ ପଦ୍ମଭୂଷଣ ପାଇଛନ୍ତି କେଉଁ ଓଡ଼ିଆ ଅଥର, ଯିଏକି ଇଂଲିଶରେ ମଧ୍ୟ ପାଇଛନ୍ତି, ଓଡ଼ିଆ ରଚନା କରି ମଧ୍ୟ ପାଇଛନ୍ତି? ସେ ହେଉଛନ୍ତି ମନୋଜ ଦାସ, ଅପସନ୍ ଏ। ଠିକ୍ ଅଛି। Question number 21, 21 ଦେଖନ୍ତୁ, who is the author of the book ଦେଶ କଳାପତ୍ର? ଇଏ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଦେଖିବା 22, ଦି ବୁକ୍ ବସନ୍ତ ରାଗ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। 23 ରହିଛି, who wrote the autobiographical work ମୋ ଜୀବନ ସ୍ମୃତି? ଦେଖନ୍ତୁ, ମୋ ଜୀବନ ସ୍ମୃତିଟା ଆକ୍ଚୁଆଲି ଏଇଟା ହେଉଛି ଫକୀରମୋହନ ସେନାପତିଙ୍କର ଲେଖା, କିନ୍ତୁ ସେଇଟା ଅଟୋବାୟୋଗ୍ରାଫି ନୁହଁ। ତ ଅପସନ୍ ଗୁଡ଼ିକ ଭୁଲ ରହିଛି। ୟାର ଯଦି ଆନ୍ସର୍ ହେବ ଫକୀରମୋହନ ସେନାପତି, କିନ୍ତୁ ଏଇଟା ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଫକୀରମୋହନ ସେନାପତିଙ୍କର ପୂର୍ବରୁ ମୁଁ ଯେତିକି କହିଲି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଏଇଟା ମନେ ରଖିବା ଆବଶ୍ୟକ ନୁହଁ, ଠିକ୍ ଅଛି। ଯଦି ମନେ ରଖୁଛନ୍ତି, ଭଲ କଥା। ମୋ ଜୀବନ ସ୍ମୃତି ହେଉଛି ଫକୀରମୋହନ ସେନାପତିଙ୍କର। Question number 24, who translated the Ramayana into Odia? Odia Ramayana ଯେଉଁଟାକି କୁହାଯାଉଛି ଜଗମୋହନ ରାମାୟଣ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଜଗମୋହନ ରାମାୟଣଟା କିଏ ଲେଖିଛନ୍ତି ନା ବଳରାମ ଦାସ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାଙ୍କର ଅନ୍ୟ ଯଦି ପୁସ୍ତକ ଦେଖିବା, ଦାଣ୍ଡି ରାମାୟଣ, ଇଏ ମଧ୍ୟ ବଳରାମ ଦାସଙ୍କର ଲେଖା। ଆଉ ଗୋଟେ ଅଛି ଅମରକୋଷ, ଅମରକୋଷ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଲକ୍ଷ୍ମୀ ପୁରାଣ, ଠିକ୍ ଅଛି। ଏସବୁ ଗୁଡ଼ିକ ହେଉଛି କାହାର? ବଳରାମ ଦାସଙ୍କର ଲେଖା। ନେକ୍ସଟ ଦେଖିବା 25ରେ, ହୁ ରଟ୍ ପୁଣ୍ୟତୋୟ? ପୁଣ୍ୟତୋୟ ଏଇଟା କାହାର ଲେଖା? ଏଇଟା ହେଉଛି ପ୍ରତିଭା ରାୟଙ୍କର ଲେଖା। ଇଏ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। Question number 26, who is known as the Kabibar of Odia literature? କବିବର ଭାବରେ କାହାକୁ ଜଣା? ରାଧାନାଥ ରାୟଙ୍କୁ ପୂର୍ବରୁ କହିଥିଲି, ଠିକ୍ ଅଛି। ସାରଳ ଦାସଙ୍କୁ ଶୂଦ୍ରମୁନି ବୋଲି କୁହାଯାଏ, ଶୂଦ୍ରମୁନି, ଠିକ୍ ଅଛି। ଆଉ ଗଙ୍ଗାଧର ମେହେର ତ ସ୍ୱଭାବ କବି, ଆଉ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ। 27, who wrote the play ପ୍ରାୟଶ୍ଚିତ? ପ୍ରାୟଶ୍ଚିତ ଗୋଟେ ନାଟକଟା କିଏ ଲେଖିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫକୀରମୋହନ ସେନାପତି। ଏଇଟା ଅପସନ୍ରେ ନାହିଁ, ଠିକ୍ ଅଛି। ତ ଆଗରୁ ଆମେ ଆଲୋଚନା କରିସାରିଛେ, ପ୍ରାୟଶ୍ଚିତ କାହାର ଲେଖା ନା ହେଉଛି ଫକୀରମୋହନ ସେନାପତିଙ୍କର। Question number 28, which Odia writer was also a reputed IAS officer and Padma Bhushan award? ତ ଜଣେ ଓଡ଼ିଆ ରାଇଟର ଯିଏକି IAS officer ମଧ୍ୟ ଏବଂ ସେ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ପାଇଥିଲେ, ତ କିଏ ସିଏ? ତ ମନେ ରଖିବେ, ଏଠି ଅପସନ୍ରେ ନାହିଁ। ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର, ସେ ଜଣେ IAS officer ସହିତ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ପାଇଥିଲେ। 29, who is the first Odia woman to receive the Jnanpith Award? Odia woman ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ପ୍ରତିଭା ରୟ। କ୍ୱେଶ୍ଚିନ୍ ନମ୍ବର 30ରେ କ'ଣ ରହିଛି? ହୁ ରଟ୍ ପ୍ରତିଭା ରାୟଙ୍କର ଗଳ୍ପ? ପ୍ରତିଭା ରାୟଙ୍କର ଗଳ୍ପ କିଏ ଲେଖିଥିବେ? ସେଇ ପ୍ରତିଭା ରାୟ। ଏବେ ଦେଖିବା 31, who composed Kanchi Kaveri, a famous Odia poem? କାଞ୍ଚି କାବେରୀଟା କିଏ ଲେଖିଛନ୍ତି ନା ଇଏ ହେଉଛନ୍ତି ପୁରୁଷୋତ୍ତମ ଦାସ। ତାପରେ ଦେଖିବା question number 32, the book କବିତା ସଂଗ୍ରହ। ଏଟା ଇମ୍ପୋର୍ଟାଣ୍ଟ ନୁହଁ। 33, ଦି ଓଡ଼ିଆ ବୁକ୍ ଜୀବନ ସଂଗ୍ରାମ। ଇଏ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। 34, who wrote the poetry collection ସବୁଜ ପତ୍ର? ସବୁଜ ପତ୍ର ତ ଏଇ ଜଣଙ୍କର ନାହିଁ, ଏ ବହୁତ ମାନେ ପୋଏଟଙ୍କର ଗୋଟେ ଲେଖା। ତ ଏଇଟା ମଧ୍ୟ ସେମିତି ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଏମିତି ପ୍ରଶ୍ନ ଆସିବ ନାହିଁ। 35ରେ ରହିଛି, who authored the book ମୋ କାହାଣୀ ମୋ ଦୃଷ୍ଟିରେ?
ତ ଇଏ ମଧ୍ୟ କୌଣସି ଇମ୍ପୋର୍ଟାଣ୍ଟ ମାନେ ବୁକ୍ ନୁହଁ, ଠିକ୍ ଅଛି। ମୋ କାହାଣୀ ମୋ ଦୃଷ୍ଟିରେ, ତ ଇଏ ମଧ୍ୟ ଦେଖିବା ନାହିଁ। ଏବେ ଦେଖିବା 36। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ିକ ଆଗରୁ ଲେଖିଦେଇଛି, ସେଇଗୁଡ଼ିକ ହିଁ ପରୀକ୍ଷାରେ ଆସିବ, ବାକି ସବୁ ଆଇବନି। ତ ନେକ୍ସଟ ଦିଆହେଇଛି ଦି ବୁକ୍ ଚିନ୍ତାମଣି। ଚିନ୍ତାମଣି ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏଇଟା ଅପସନ୍ରେ ନାହିଁ। ଦେଖନ୍ତୁ, ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ, ଏଇଟା ଖାତାରେ ନୋଟ୍ କରିବେ, ଇଏ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ନେକ୍ସଟ ଦେଖିବା 37, who wrote the travelogue ପୂର୍ବ ଭାରତ ଭ୍ରମଣ? ଇଏ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ପୂର୍ବ ଭାରତ ଭ୍ରମଣ କିଏ ଲେଖିଛନ୍ତି? ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ଆମର ଗୋଟେ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟକୁ ଯିବେ, ସେଇଠି କେବଳ ଲେଖା ଏବଂ ଲେଖକ, ଲେଖା ଲେଖକ ଏଇଭଳିଆ ହିଁ ରହିଛି, ଠିକ୍ ଅଛି। ସେଇଟା MCQ based ନୁହଁ, ସେଇଟା କେବଳ ଆମର କେଉଁ ପୋଏଟ୍ର କ'ଣ ସବୁ ଲେଖା ଇମ୍ପୋର୍ଟାଣ୍ଟ ରହୁଛି ସେଇଗୁଡ଼ିକ ରହିଛି। ତ ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟକୁ ଯିବେ, ସେଥିରେ ଲେଖା ମାନେ ଓଡ଼ିଶାର ଲେଖା ଲେଖକ ଗୋଟେ ଭିଡ଼ିଓ ରହିଛି, ତ ସେ ଭିଡ଼ିଓକୁ ଭଲ ଭାବରେ ଦେଖିଦେବେ, ଠିକ୍ ଅଛି। ତ ସେତିକିରୁ ହିଁ ପରୀକ୍ଷାରେ ଆସିବ। Question number 38, who is the author of Niladri Vijay? Niladri ବିଜୟର ଅଥର କିଏ? ତ ସେଇଟା ହେଉଛନ୍ତି ପୁରୁଷୋତ୍ତମ ଦାସ। ନେକ୍ସଟ ଦେଖିବା 39, ଦି ଫେମସ୍ ଅଟୋବାୟୋଗ୍ରାଫି ମନର ମାନଚିତ୍ର। ମନର ମାନଚିତ୍ର ଏଇଟା ଗୋଟେ ଅଟୋବାୟୋଗ୍ରାଫି, ଏଇଟା ହେଉଛି କାହାର? ଦେଖନ୍ତୁ, ଏଇଟା ଅପସନ୍ରେ ନାହିଁ, ସେଟା ହେଉଛି ଭୂପେନ ମହାପାତ୍ର, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା, ଠିକ୍ ଅଛି। ଭୂପେନ ମହାପାତ୍ର ମନର ମାନଚିତ୍ର ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ ରହିବ। Who is the author of the collection ସମୁଦ୍ର ସ୍ୱର? ସମୁଦ୍ର ସ୍ୱର ଏଇଟା କାହାର ଲେଖା? ଏଇଟା ହେଉଛି ପ୍ରତିଭା ରାୟଙ୍କର ଲେଖା, କିନ୍ତୁ ଏଇଟା ଅପସନ୍ରେ ନାହିଁ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆମର ପ୍ରଶ୍ନ ଭୁଲ ଭାଲ ଅଛି, ଅପସନ୍ ଭୁଲ ଦିଆହେଇଛି, ଆଉ କିଛି ଅନଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଛି, ସେଗୁଡ଼ିକ ଦେଖିବା ଆବଶ୍ୟକ ନୁହଁ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଲା ମୁଁ ଲେଖା ମାନେ ଲେଖିଦେଲି, କିନ୍ତୁ ଆଉ କେତେ ଗୁଡ଼ିକ ଆମେ ଛାଡ଼ି ଦେଇଛି। ଏବେ ଖାତାରେ ନୋଟ୍ ଡାଉନ୍ କରନ୍ତୁ ଯେଉଁଗୁଡ଼ିକ ମୁଁ ଛାଡ଼ି ଦେଇଛି, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଉପେନ୍ଦ୍ର ଭଞ୍ଜଙ୍କର ଲେଖା, କାହିଁକି ନା ଇଏ ହେଉଛନ୍ତି କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବାରମ୍ବାର ପରୀକ୍ଷାରେ ଆସୁଛି। ତ କେଉଁ କେଉଁ ପୁସ୍ତକ ମନେ ରଖିବେ ଉପେନ୍ଦ୍ର ଭଞ୍ଜଙ୍କର? ଚିତ୍ରଲେଖା, ଚିତ୍ରଲେଖା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ତାପରେ ଲାବଣ୍ୟବତୀ, ଲାବଣ୍ୟବତୀ, ତାପରେ ବୈଦେହୀଶ ବିଳାସ, ବୈଦେହୀଶ ବିଳାସ, ଠିକ୍ ଅଛି। ଏସବୁ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଇମ୍ପୋର୍ଟାଣ୍ଟ ଯେଉଁଗାଟ ରହିବ। ତାପରେ ସୁଭଦ୍ରା ପ୍ରଣୟ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏତିକି ମନେ ରଖିବେ, ଏଇଟା ଖାତାରେ ନୋଟ୍ ଡାଉନ୍ କରିଦେବେ। ତାପରେ ଆଉ କାହାର ଆମେ ଛାଡ଼ିଲେ? ମନେ ରଖିବେ ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏସବୁ ଗୁଡ଼ିକ ପାଇଯିବେ ଆପଣମାନେ କେଉଁଠି ନା ସେଇ ପ୍ଲେଲିଷ୍ଟର ସେଇ ଓଡ଼ିଶାର ଲେଖା ଓ ଲେଖକ ଭିଡ଼ିଓରେ। ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆମର ଯେଉଁ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟ ରହିଛି, ଠିକ୍ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ମନେ ରଖିବେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଇଏ ଆସୁଛି ପରୀକ୍ଷାରେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ମନେ ରଖିବେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଠିକ୍ ଅଛି। ନେକ୍ସଟ ଆଉ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ନନାଙ୍କ ବସ୍ତାନି, ନନାଙ୍କ ବସ୍ତାନି। ଆଉ କାହାର ମନେ ରଖିବେ, ଆଉ ଗୋଟେ ଗୋଟେ ଜଣକାର ଜଣକାର ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ତ ମନେ ରଖିବେ ଅଚ୍ୟୁତାନନ୍ଦ ଦାସ, ସେ କ'ଣ ଲେଖିଛନ୍ତି? ଅଚ୍ୟୁତାନନ୍ଦ ଦାସ, ତାଙ୍କର ରଚନା ହେଉଛି ମନେ ରଖିବେ ହରିବଂଶ, ହରିବଂଶ, ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ଆସେ ଆପଣମାନଙ୍କର ଯେଉଁଟାକି ସମର ତରଙ୍ଗ, ସମର ତରଙ୍ଗ। ଆଉ ଗୋଟେ ପୁସ୍ତକ ରହିଛି ଚତୁର ବିନୋଦ। ଏ ଦୁଇଟା ଯାକ କାହାର ଲେଖା? ସମର ତରଙ୍ଗ ଆଉ ଚତୁର ବିନୋଦ ହେଉଛି, ଏଇଟା ହେଉଛି ବ୍ରଜନାଥ ବଡ଼ଜେନା। ମନେ ରଖିବେ, ଏଇଟା ବ୍ରଜନାଥ ବଡ଼ଜେନା, ତ ଏତିକି ହିଁ ମନେ ରଖିବା, ଆଉ ବାକି ସବୁ ସେଇ ଭିଡ଼ିଓରେ ଆପଣମାନେ ପାଇଯିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଓଡ଼ିଶାର ଲେଖା ଏବଂ ଲେଖକର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଆଗକୁ ଏଇଭଳି ଭାବରେ ଅନ୍ୟ ଏକ ଟପିକ୍କୁ ଆମେ ଡିସ୍କସନ୍ କରିବା। ତ ଆଗକୁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ତା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।